ହାଇ ଫ୍ରେଣ୍ଡସ୍, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶ୍ରୀ। ପ୍ରଥମରେ ଦେଖିବା ଜିଓର ଦାବି, ଏହା କଲେ ମିଳିଯିବ ଫୋନ୍ର ରିଚାର୍ଜ ଦର। ଦ୍ୱିତୀୟରେ ଦେଖିବା ରାଜ୍ୟରେ ହେବ ନାହିଁ ଗଞ୍ଜେଇ ଚାଷ, ଚୋରା ଗଞ୍ଜେଇ ଚାଷ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତୃତୀୟରେ ଦେଖିବା ଲଗାତାର କମୁଛି ସୁନା ଦର, ଜାଣନ୍ତୁ କେତେ ଅଛି ସୁନା ଦର। ଚତୁର୍ଥରେ ଦେଖିବା ଟ୍ରେନ୍ ଟିକେଟ୍ ଶସ୍ତାରେ ବୁକ୍ କରିବାକୁ ଚାହୁଁଛନ୍ତି କି? ତେବେ କରନ୍ତୁ ଏହି ଉପାୟ। ପଞ୍ଚମରେ ଦେଖିବା ଭୋଡାଫୋନ୍ର ନୂଆ ଅଫର୍, 9 ଟଙ୍କାରେ ଅନଲିମିଟେଡ୍ କଲ୍ ସୁବିଧା। ଷଷ୍ଠରେ ଦେଖିବା ଆଜିଠାରୁ ପରୀକ୍ଷାମୂଳକ ଭାବେ ଗଡ଼ିବ ବିଦ୍ୟୁତ୍ ଚାଳିତ ବସ୍। ସପ୍ତମରେ ଦେଖିବା ରାଜ୍ୟରେ ମାଛ ଚାଷ ଉତ୍ପାଦନ 60% ବଢ଼ିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରାଜ୍ୟରେ ହେବ ନାହିଁ ଗଞ୍ଜେଇ ଚାଷ, ଚୋରା ଗଞ୍ଜେଇ ଚାଷ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଗଞ୍ଜେଇ ଚାଷ ଆଇନ ସମ୍ମତ ହେବ ନାହିଁ। ଗଞ୍ଜେଇ ଚାଷକୁ ନେଇ ଯେଉଁ ପ୍ରସ୍ତାବ ଥିଲା ତାହା ଖାରଜ ହୋଇଥିବା କହିଛନ୍ତି ଅବକାରୀ ସଚିବ। ପୂର୍ବଭଳି ରାଜ୍ୟରେ ଗଞ୍ଜେଇ ଚାଷ ବେଆଇନ ରହିବ ବୋଲି ଲୋକସଭା ଭବନରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଗଞ୍ଜେଇ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ମିଳିବ ନାହିଁ ବୋଲି ଅବକାରୀ ସଚିବ ସ୍ପଷ୍ଟ କରିଛନ୍ତି। ପୂର୍ବସୂଚୀ ଅନୁଯାୟୀ କାଲି ଲୋକସଭା ଭବନରେ ବସିଥିବା ଅବକାରୀ ବିଭାଗର ବୈଠକ ଅବକାରୀ ସଚିବ, କମିଶନରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ତେବେ ବୈଠକରେ ଗଞ୍ଜେଇ ଚାଷକୁ ଆଇନ ସମ୍ମତ କରିବା ପ୍ରସ୍ତାବକୁ ଖାରଜ କରାଯାଇଥିଲା। ତୃତୀୟରେ ଦେଖିବା ଲଗାତାର କମୁଛି ସୁନା ଦର, ଜାଣନ୍ତୁ କେତେ ଅଛି ନୂଆ ଦର। ସୁନା ଦର ଲଗାତାର ଭାବେ ହ୍ରାସ ପାଉଛି। ମଙ୍ଗଳବାରରେ ବି ଏମ୍ଟିଏକ୍ସ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ହ୍ରାସ ପାଇଥିଲା। 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ହ୍ରାସ ପାଇ 38,198 ଟଙ୍କାରେ ପହଞ୍ଚିଛି। ଏମ୍ସିଏକ୍ସର ଶନିବାରରେ ରୂପା ଦର ବି ହ୍ରାସ ପାଇଥିଲା। ଏହା କିଲୋ ପ୍ରତି 290 ଟଙ୍କା ହ୍ରାସ ପାଇ 45,250 ଟଙ୍କାରେ ପହଞ୍ଚିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ବି ସୁନା ଦର ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ସୁନା ଦର ପ୍ରତି 10 ଗ୍ରାମ ପିଛା 40,000 ଟଙ୍କା ପାର କରିଥିଲା। ଗତ ସେପ୍ଟେମ୍ବର ତୁଳନାରେ ସୁନା ଦର ପ୍ରାୟ 5% ହ୍ରାସ ପାଇଛି। ସେହିପରି ରୂପା ଦର ପ୍ରାୟ 6,000 ଟଙ୍କା ହ୍ରାସ ପାଇଛି। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଯୁଦ୍ଧରେ ଏବେ ସୁଧାର ଆସୁଥିବାରୁ ଅନ୍ତରାଷ୍ଟ୍ରୀୟ ବଜାରରେ ଏବେ ସ୍ଥିରତା ଆସିବ ବୋଲି ଆଶା କରାଯାଉଛି। ଚତୁର୍ଥରେ ଦେଖିବା ଟ୍ରେନ୍ ଟିକେଟ୍ ଶସ୍ତାରେ ବୁକ୍ କରିବାକୁ ଚାହୁଁଛନ୍ତି କି? ତେବେ କରନ୍ତୁ ଏହି ଉପାୟ। ଆମେ ସବୁବେଳେ ଟ୍ରେନ୍ ଟିକେଟ୍ ବୁକ୍ କରିବାର ଶସ୍ତା ଉପାୟ ଖୋଜିଥାଉ, କିନ୍ତୁ ଏଥିପାଇଁ କୌଣସି ଅଫର୍, କୁପନ୍, ଡିସକାଉଣ୍ଟ ଆଦି ଆମକୁ ମିଳିନଥାଏ। ଟ୍ରେନ୍ ଟିକେଟ୍ ବୁକ୍ କରିବା ସମୟରେ ଆମ ପାଖରେ ଏପରି କୌଣସି ଅପସନ୍ ନଥାଏ ଯେ ଆମେ ଧାର୍ଯ୍ୟ ଶୁଳ୍କ ଏବଂ କମ୍ ମୂଲ୍ୟରେ ଟିକେଟ୍ ବୁକ୍ କରିପାରିବୁ। ଏବେ ଆଇଆର୍ସିଟିସି ଏଥିପାଇଁ ଏକ ଭଲ ଉପାୟ ନିଜ ଗ୍ରାହକଙ୍କୁ କହିଛି। Indian Railway Catering and Tourism Corporation IRCTC ଏବେ ଗ୍ରାହକଙ୍କୁ କହିଛି ଯେ ଏପରି ସେମାନେ ଟିକେଟ୍ ବୁକ୍ କରିବା ସମୟରେ କିଛି ଟଙ୍କା ସେଭ୍ କରିପାରିବେ। ଏଥିପାଇଁ ଆଇଆର୍ସିଟିସି ଏକ ଟ୍ୱିଟ୍ କରିଛି ଏବଂ ଏଥିରେ ଗ୍ରାହକଙ୍କୁ କହିଛି ଯେ ସେମାନେ ଡେବିଟ୍ କାର୍ଡ଼କୁ ପେମେଣ୍ଟ ଜରିଆରେ zero payment gateway charge save କରିପାରିବେ। ଏଥିପାଇଁ ଏକ ସର୍ତ୍ତ ରହିଛି ଯେ 1 ଲକ୍ଷର ନେଣଦେଣରେ ଏହି ସେଭ୍ ଆପଣଙ୍କୁ ମିଳିପାରିବ। ଯେତେବେଳେ ଆପଣ ଆଇଆର୍ସିଟିସିରୁ ଟିକେଟ୍ ବୁକ୍ କରାଉଛନ୍ତି, ସେତେବେଳେ ଟିକେଟ୍ ବୁକ୍ କରିବା ସମୟରେ ପେମେଣ୍ଟର ଅପସନ୍ ଆସିଲେ ଆପଣଙ୍କୁ ଡେବିଟ୍ କାର୍ଡ଼ର ଅପସନ୍ ଟିକେଟ୍ ବୁକ୍ କରିବା ପାଇଁ ସିଲେକ୍ଟ କରିବା ଉଚିତ। ଏହାଦ୍ୱାରା ଆପଣ ଜିରୋ ପେମେଣ୍ଟ ଗେଟୱେ ଚାର୍ଜ ଜରିଆରେ ଟିକେଟ୍ ଉପରେ ଲାଗୁଥିବା ଟ୍ୟାକ୍ସ ଏବଂ ଅନ୍ୟ ଚାର୍ଜକୁ ସେଭ୍ କରିପାରିବେ। ରେଲୱେ ଆଇଆର୍ସିଟିସିରୁ ଟ୍ରେନ୍ ବୁକ୍ କରାଉଥିବା ବ୍ୟକ୍ତିଙ୍କୁ ଓଟିପି ବେସ୍ ରିଫଣ୍ଡ ସୁବିଧା ଦେବାର ଘୋଷଣା କରିଛି। ଇ ଟିକେଟ୍ ରିଫଣ୍ଡରେ ଟ୍ରାନ୍ସପରେନ୍ସି ବଢ଼ାଇବା ପାଇଁ ରେଲୱେ ଏହି ନିଷ୍ପତ୍ତି ନେଇଛି। ଏହା ଅନୁସାରେ ଯଦି ଆପଣ ଆଇଆର୍ସିଟିସିର ଏଜେଣ୍ଟ ଜରିଆରେ ଟିକେଟ୍ ବୁକ୍ କରାଉଛନ୍ତି, ତେବେ ଆପଣଙ୍କର ବିନା ଅନୁମତିରେ ଟିକେଟ୍ କ୍ୟାନସଲ୍ ହୋଇପାରିବ ନାହିଁ। ପଞ୍ଚମରେ ଦେଖିବା ଭୋଡାଫୋନ୍ର ନୂଆ ଅଫର୍, 9 ଟଙ୍କାରେ ଅନଲିମିଟେଡ୍ କଲ୍ ସୁବିଧା। ଭୋଡାଫୋନ୍ ତାର ଗ୍ରାହକଙ୍କ ପାଇଁ ନୂଆ ପ୍ଲାନ୍ର ଅଫର୍ ଆଣିଛି। ଏହି ନୂଆ ପ୍ଲାନ୍ରେ ଗ୍ରାହକମାନେ ମାତ୍ର 9 ଟଙ୍କାରେ ଅନଲିମିଟେଡ୍ କଲ୍ର ଲାଭ ଉଠାଇ ପାରିବେ। ଗ୍ରାହକମାନେ ମାତ୍ର 9 ଟଙ୍କାରେ ଗୋଟିଏ ଦିନ ପାଇଁ ଯେକୌଣସି ନମ୍ବରକୁ ଅନଲିମିଟେଡ୍ କଲ୍ କରି କଥା ହୋଇପାରିବେ।
ଏହି ପ୍ଲାନ୍ରେ ଗ୍ରାହକଙ୍କୁ 100ଟି ଏସ୍ଏମ୍ଏସ୍ ସହ 100 ଏମ୍ବିର ଡାଟା ମିଳିବ। ତେବେ ଏହି ପ୍ଲାନ୍ ସମୟ ସୀମା ମାତ୍ର ଗୋଟିଏ ଦିନ ରହିଛି। ସେହିପରି 21 ଟଙ୍କାରେ ଆଉ ଗୋଟିଏ ପ୍ଲାନ୍ ଗ୍ରାହକମାନେ 2 ଦିନ ପାଇଁ ଯେକୌଣସି ନମ୍ବରକୁ ଅନଲିମିଟେଡ୍ କଲ୍ କରିପାରିବେ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 200ଟି ଏସ୍ଏମ୍ଏସ୍ ସହ 150 ଏମ୍ବି ଡାଟା ମିଳିବ। ଷଷ୍ଠରେ ଦେଖିବା, ଆଜିଠାରୁ ପରୀକ୍ଷାମୂଳକ ଭାବେ ଗଡ଼ିବ ବିଦ୍ୟୁତ୍ ଚାଳିତ ବସ୍। ଆଜିଠାରୁ ଭୁବନେଶ୍ୱରରେ ଗଡ଼ିବ ବିଦ୍ୟୁତ୍ ଚାଳିତ ବସ୍। 10 ଦିନ ଯାଏଁ ବିନା ଯାତ୍ରାରେ ଏହି ବିଦ୍ୟୁତ୍ ଚାଳିତ ବସ୍ ରାଜଧାନୀ ବିଭିନ୍ନ ରୁଟ୍ରେ ଗଡ଼ିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ତେବେ ରାଜଧାନୀରେ ଦୁଇଟି ବସ୍ ଗଡ଼ିବାକୁ ଥିବା ବେଳେ ଏହା ହାଇଦ୍ରାବାଦରୁ ଅଣାଯାଇଛି। ବସ୍ରେ ମୋଟ 32ଟି ସିଟ୍ ରହିଥିବା ବେଳେ ଫୋନ୍ ଚାର୍ଜ ନିମନ୍ତେ ସିଟ୍ ପାଖରେ ପଏଣ୍ଟ ରହିଛି। କ୍ରୁଟ୍ର ମହାପ୍ରବନ୍ଧକ ଦୀପ୍ତିମୟୀ ମହାପାତ୍ର କହିଛନ୍ତି, ପ୍ରାଥମିକ ଭାବେ ଗୋଟିଏ ଲେଖାଏଁ ବସ୍ ଆଣି ଚଳାଚଳ କରାଯିବ। ବସ୍ ଗଡ଼ିବା ପରେ ଜଣାପଡ଼ିବ ସହର ପାଇଁ ଏହି ବିଦ୍ୟୁତ୍ ବସ୍ ଉପଯୋଗୀ ହେବ ନା ନାହିଁ। ସପ୍ତମରେ ଦେଖିବା, ରାଜ୍ୟରେ ମାଛ ଉତ୍ପାଦନ 60% ବଢ଼ିଛି। ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ ମାଛ ଉତ୍ପାଦନ 60%ରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇଛି। ବିଭାଗ ପକ୍ଷରୁ ଆପତ୍କାଳୀନ ପାଣ୍ଠି ବାବଦରେ ପ୍ରତି ପ୍ରାଥମିକ ସମବାୟ ସମିତିକୁ 2 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ସହାୟତା ଫିସ୍ଫେଡ୍ ମାଧ୍ୟମରେ ଦିଆଯାଉଛି। ସମ୍ପ୍ରତି ରାଜ୍ୟରେ 732 ସକ୍ରିୟ ପ୍ରାଥମିକ ମତ୍ସ୍ୟ ସମବାୟ ସମିତି କାର୍ଯ୍ୟ କରୁଛି। ମାଛ ଉତ୍ପାଦନ ବୃଦ୍ଧି ଦିଗରେ ମତ୍ସ୍ୟ ସମବାୟ ସମିତିକୁ ଅଧିକ କ୍ରିୟାଶୀଳ କରି ରାଜ୍ୟରେ ନୀଳ ବିପ୍ଳବକୁ ସାକାର କରିବାକୁ ହେବ।
ଜିଓର ଦାବି, ଏହା କଲେ ମିଳିଯିବ ଫୋନ୍ ରିଚାର୍ଜ ଦର। ଶୂନ କଲ୍ କନେକ୍ଟ ଚାର୍ଜ ଲାଗୁ କରିବା ପୂର୍ବ ନିର୍ଦ୍ଧାରିତ ସମୟ 2020 ଜାନୁଆରୀଠାରୁ ଆହୁରି ବିଳମ୍ବ ହେଲେ ସୁଲଭ ମୂଲ୍ୟରେ ଟେଲିକମ୍ ସେବା ପ୍ରଦାନ କରାଯିବାର ପ୍ରକ୍ରିୟା ପ୍ରଭାବିତ ହେବ ବୋଲି ରିଲାଏନ୍ସ ଜିଓ ପକ୍ଷରୁ କୁହାଯାଇଛି। ଟେଲିକମ୍ ଗ୍ରାହକମାନେ ମାଗଣା ଭଏସ୍ କଲ୍ ଦ୍ୱାରା ଲାଭବାନ ହେଉଥିବାରୁ ଏହି ବ୍ୟବସ୍ଥାକୁ ଧାର୍ଯ୍ୟ ସମୟ ଭିତରେ ଲାଗୁ କରିବା ସପକ୍ଷରେ କମ୍ପାନୀ ଯୁକ୍ତି ଉପସ୍ଥାପନ କରିଛି। ରିଲାଏନ୍ସ ଜିଓ ନିର୍ଦ୍ଦେଶକ ମହେନ୍ଦ୍ର ନାହାଟା କହିଛନ୍ତି ଯେ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରେ ଇନକମିଂ ଓ ଆଉଟଗୋଇଂ କଲ୍ ଅନୁପାତ ବର୍ତ୍ତମାନ ସମୟରେ ପ୍ରାୟ ସମାନ ରହୁଥିବାରୁ ଟ୍ରାଫିକ୍ ଅସମାନତା ଆଧାରରେ ବିଲ୍ ଆଣ୍ଡ କିପ୍ ବିଏକେ ବା ଶୂନ୍ୟ କଲ୍ କନେକ୍ଟ ଚାର୍ଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କରିବାର କୌଣସି କାରଣ ନାହିଁ। 2020 ଜାନୁଆରୀ 1ରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରିବାକୁ ପୂର୍ବରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହି ସମୟସୀମା ବଢ଼ାଇବା ଉପରେ ବିଚାର କରାଯାଉଛି। ଆଇୟୁସି ବା ଶୂନ୍ୟ କଲ୍ କନେକ୍ଟ ଚାର୍ଜ ଲାଗୁ କରିବା ବିଷୟରେ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ଆୟୋଜନ କରାଯାଇଥିବା ଓପନ୍ ହାଉସ୍ରେ ଅଂଶଗ୍ରହଣ କରି ନାହାଟା କହିଛନ୍ତି ଯେ ଏୟାରଟେଲ୍ ଏହାର 4G network ସମ୍ପ୍ରସାରଣ କରିବା ବେଳେ ଭୋଡାଫୋନ୍ ଆଇଡିଆ ନିଜର 4G ନେଟୱାର୍କକୁ ସମ୍ପ୍ରସାରଣ କରୁଥିବା ବିଷୟରେ ପ୍ରକାଶ କରିଛି। ସେ କହିଛନ୍ତି ଯେ ଏହି ବ୍ୟବସ୍ଥା ଲାଗୁ ହେବାରେ ବିଳମ୍ବ ନେଇ ଆମେ ଲାଭ ଓ କ୍ଷତି ଦୃଷ୍ଟିରୁ ନୁହେଁ, ବରଂ ନୀତି ଆଦର୍ଶ ଦୃଷ୍ଟିରୁ ଆପତ୍ତି ଉଠାଉଛୁ। ଏକ ଦୂର ସ୍ଥାନରେ ରହି ସରକାର କିମ୍ବା ନିୟାମକ ବ୍ୟବସ୍ଥାର ନିଷ୍ପତ୍ତିକୁ ସମାଲୋଚନା କରିବା ଆମେ ବୁଝିବା ବାହାରେ ବୋଲି ସେ କହିଛନ୍ତି।
ଟେଲିକମ୍ ଅପରେଟରଗୁଡ଼ିକ ଯେଉଁ ତଥ୍ୟ ପ୍ରଦର୍ଶନ କରୁଛନ୍ତି, ତାହାକୁ ନେଇ ନାହାଟା ସନ୍ଦେହ ପ୍ରକାଶ କରିଛନ୍ତି। ସେମାନେ ଗ୍ରାହକ ଟ୍ରାଫିକକୁ 2G ଓ 3G ନେଟୱାର୍କକୁ ସ୍ଥାନାନ୍ତର କରି ଭଏସ୍ ଖର୍ଚ୍ଚ ଅଧିକ କରୁଥିବା ପ୍ରଦର୍ଶନ କରୁଛନ୍ତି। ଯଦି 2020 ଜାନୁଆରୀଠାରୁ ବିଏକେ ବ୍ୟବସ୍ଥାକୁ ଟ୍ରାଇ ତରଫରୁ ଲାଗୁ କରା ନଯିବ, ତେବେ ଅନ୍ତତଃ ପକ୍ଷେ ଆୟୁସି ଚାର୍ଜ ଯାହା ଏବେ ମିନିଟ୍ ପିଛା 6 ପଇସା ରହିଛି, ତାହାକୁ ହ୍ରାସ କରାଯିବା ଆବଶ୍ୟକ। ଯେତେବେଳେ 6 ପଇସା ଆୟୁସି ଚାର୍ଜ ଲାଗୁ କରାଯାଇଥିଲା, ସେତେବେଳେ ଦେଶରେ 4G traffic ମୋଟ ଟ୍ରାଫିକ୍ର ମାତ୍ର 1% ଥିଲା। ତେବେ ଏହା ବହୁତ ଅଧିକ ହୋଇସାରିଥିବା ଦୃଷ୍ଟିରୁ ଏହି ଖର୍ଚ୍ଚ କମ୍ କରିବା ଦରକାର ବୋଲି ନାହାଟା ଯୁକ୍ତି ଦର୍ଶାଇଛନ୍ତି। ଦେଖିବା, ଲଗାତାର କମୁଛି ସୁନା ଦର, ଜାଣନ୍ତୁ କେତେ ଅଛି ନୂଆ ଦର। ସୁନା ଦର ଲଗାତାର ଭାବେ ହ୍ରାସ ପାଉଛି। ମଙ୍ଗଳବାରରେ ବି ଏମ୍ଟିଏକ୍ସ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ହ୍ରାସ ପାଇଥିଲା। 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ହ୍ରାସ ପାଇ 38,198 ଟଙ୍କାରେ ପହଞ୍ଚିଛି। ଏମ୍ସିଏକ୍ସର ଶନିବାରରେ ରୂପା ଦର ବି ହ୍ରାସ ପାଇଥିଲା। ଏହା କିଲୋ ପ୍ରତି 290 ଟଙ୍କା ହ୍ରାସ ପାଇ 45,250 ଟଙ୍କାରେ ପହଞ୍ଚିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ବି ସୁନା ଦର ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ସୁନା ଦର ପ୍ରତି 10 ଗ୍ରାମ ପିଛା 40,000 ଟଙ୍କା ପାର କରିଥିଲା। ଗତ ସେପ୍ଟେମ୍ବର ତୁଳନାରେ ସୁନା ଦର ପ୍ରାୟ 5% ହ୍ରାସ ପାଇଛି। ସେହିପରି ରୂପା ଦର ପ୍ରାୟ 6000 ଟଙ୍କା ହ୍ରାସ ପାଇଛି। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଯୁଦ୍ଧରେ ଏବେ ସୁଧାର ଆସୁଥିବାରୁ ଅନ୍ତରାଷ୍ଟ୍ରୀୟ ବଜାରରେ ଏବେ ସ୍ଥିରତା ଆସିବ ବୋଲି ଆଶା କରାଯାଉଛି।